ବୁଥ୍ ବାହୁଡ଼ା ମତ କ'ଣ ଆସିଛି, ଆସନ୍ତୁ ନଜର ପକାଇବା। ରିପବ୍ଲିକ୍ ଯେଉଁ ତଥ୍ୟ ଦେଇଛି ତା ହିସାବରେ ବିଜେପି 353ରୁ 368, କଂଗ୍ରେସକୁ 118ରୁ 133 ଆସନ ଏବଂ ଅନ୍ୟାନ୍ୟକୁ 43ରୁ 48 ଆସନ ମିଳିପାରେ। ଇଏ ହେଉଛି ରିପବ୍ଲିକର ତଥ୍ୟ। ଜନ୍ କି ବାତ୍ ଯେଉଁ ବୁଥ୍ ବାହୁଡ଼ା ମତ ଆଣିଛି ତା ହିସାବରେ ବିଜେପିକୁ 362ରୁ 392, କଂଗ୍ରେସକୁ 141ରୁ 161 ଏବଂ ଅନ୍ୟାନ୍ୟକୁ 10ରୁ 20 ଆସନ ମିଳିପାରେ। ଇଣ୍ଡିଆ ନ୍ୟୁଜ୍ର ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି ବା ବୁଥ୍ ବାହୁଡ଼ା ମତ ଆସିଛି ତାହା ହେଉଛି ବିଜେପିକୁ 371, କଂଗ୍ରେସକୁ 125 ଏବଂ ଅନ୍ୟାନ୍ୟକୁ 47 ଆସନ ମିଳିପାରେ। ଅନ୍ୟପଟେ TV5 Telugu ଯେଉଁ ତଥ୍ୟ ଆଣିଛି, ବିଜେପିକୁ 359, କଂଗ୍ରେସକୁ 154 ଏବଂ ଅନ୍ୟାନ୍ୟକୁ 30 ଆସନ ମିଳିପାରେ। ଏହାର ଭିତରେ ଏନ୍ଡିଟିଭି ଯେଉଁ ଆକଳନ କରିଛି ତା ହିସାବରେ ଯଦି ଦେଖିବା, ଏକ୍ଜିଟ୍ ପୋଲ୍ ଏନ୍ଡିଟିଭିର କହୁଛି କି ବିଜେପିକୁ 365, କଂଗ୍ରେସକୁ 142 ଏବଂ ଅନ୍ୟାନ୍ୟକୁ 36 ଆସନ ମିଳିପାରେ। ନ୍ୟୁଜ୍ ନେସନ୍ ଏହାର ଏକ୍ଜିଟ୍ ପୋଲ୍ କହୁଛି କି ବିଜେପିକୁ 342ରୁ 378, କଂଗ୍ରେସକୁ 153 159 ଏବଂ ଅନ୍ୟାନ୍ୟକୁ 21ରୁ 23 ଆସନ ମିଳିପାରେ। ଦୈନିକ ଭାସ୍କର ବୁଥ୍ ବାହୁଡ଼ା ମତକୁ ଯଦି ଦେଖିବା ତାହେଲେ ବିଜେପିକୁ 281ରୁ 350, କଂଗ୍ରେସକୁ 145ରୁ 201 ଏବଂ ଅନ୍ୟାନ୍ୟକୁ 33ରୁ 49 ଆସନ ମିଳିପାରେ। ଦୈନିକ ଭାସ୍କର ଇଏ ହେଉଛି ରିପୋର୍ଟ ବା ଏକ୍ଜିଟ୍ ପୋଲ୍। ବିଜେପିକୁ 281ରୁ 350 ଆସନ ମିଳିପାରେ, କଂଗ୍ରେସକୁ 145ରୁ ଅଧିକ ଆସନ ମିଳିପାରେ ଏବଂ ଏହାରି ଭିତରେ ରିପବ୍ଲିକ୍ PMARQ ଯେଉଁ ତଥ୍ୟ ସାମ୍ନାକୁ ଆଣିଛି ବା ବୁଥ୍ ବାହୁଡ଼ା ମତ ଆଣିଛି ତାକୁ ଯଦି ହିସାବ କରିବା ତାହେଲେ ବିଜେପିକୁ 359, କଂଗ୍ରେସକୁ 154 ଏବଂ ଅନ୍ୟାନ୍ୟକୁ 30 ଆସନ ମିଳିପାରେ। ଜନ୍ କି ବାତ୍ର ସର୍ଭେ 362ରୁ 392 ବିଜେପି ଖାତାକୁ, କଂଗ୍ରେସ ଖାତାକୁ 141ରୁ 161 ଏବଂ ଅନ୍ୟାନ୍ୟକୁ 10ରୁ 20 ଆସନ ମିଳିପାରେ। ଇଣ୍ଡିଆ ନ୍ୟୁଜ୍ର ଯଦି ସର୍ଭେକୁ ଆମେ ଦେଖିବା ବା ବୁଥ୍ ବାହୁଡ଼ା ମତକୁ ଦେଖିବା ତାହେଲେ ବିଜେପିକୁ 371, କଂଗ୍ରେସକୁ 125 ଏବଂ ଅନ୍ୟାନ୍ୟକୁ 47 ଆସନ ମିଳିପାରେ। ଏହାର ଭିତରେ TV5 Telugu ଯେଉଁ ତଥ୍ୟ ଆଣିଛି, 359 ବିଜେପିକୁ, କଂଗ୍ରେସକୁ 154 ଏବଂ ଅନ୍ୟାନ୍ୟକୁ 30 ଆସନ ମିଳିପାରେ। ଏନ୍ଡିଟିଭି ଯେଉଁ ତଥ୍ୟ ଦେଉଛି, ବୁଥ୍ ବାହୁଡ଼ା ମତ ଦେଉଛି, ତାକୁ ଯଦି ଆକଳନ କରିବା ତାହେଲେ ବିଜେପିକୁ 365, କଂଗ୍ରେସକୁ 142 ଏବଂ ଅନ୍ୟାନ୍ୟକୁ 36 ଆସନ ମିଳିପାରେ। ନ୍ୟୁଜ୍ ନେସନ୍ ଯେଉଁ ବୁଥ୍ ବାହୁଡ଼ା ମତ ଦେଉଛି ତାକୁ ଯଦି ଦେଖିବା, ବିଜେପିକୁ 342ରୁ 378, କଂଗ୍ରେସକୁ 153 159, ଅନ୍ୟାନ୍ୟକୁ 21ରୁ 23 ଆସନ ମିଳିପାରେ।